ଆପଣମାନେ ବି ସବୁ ଆମ ସିକ୍ରେଟ୍ ବି ଜାଣିଯିବେ।
I think more than me ନୁହଁ, more than all over Odisha ସାୟଦ।
ଏଠି ଓପନ୍ ଟକ୍, ମିଛ କହିବନି, ସବସ୍କ୍ରାଇବର ମାନେ ରାଗିଯିବେ ନହେଲେ।
ନାଇଁ।
ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଜୟ ଜଗନ୍ନାଥ ସବୁ ସାଙ୍ଗମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଓଡ଼ିଶାବାସୀମାନଙ୍କୁ, ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଭଲ ପାଇବା। ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛୁ ନୂଆ ଭିଡ଼ିଓକୁ। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ।
ସୋ ଆଜି ବହୁତ ଦିନ ପରେ ମୁଁ ଫ୍ରେମ୍ରେ ଆସିଛି। ଫ୍ରେମ୍ରେ ଆସିଛି ମିନ୍ସ what କି ଆମେ ଦୁଇ ଜଣ ଡିସାଇଡ଼୍ କଲୁ କି ଆମର ଯେଉଁ ମ୍ୟାରେଜ୍କୁ ଅଲମୋଷ୍ଟ 6 ମନ୍ଥ କମ୍ପ୍ଲିଟ୍ ହେଇଯିବ। ଆଉ 6 ମନ୍ଥ ଭିତରେ ତ ଆମେ ଦୁଇ ଜଣ ଦୁଇ ଜଣଙ୍କୁ କେତେ ଦୂର ଜାଣିଛୁ, କେତେ ଦୂର ଚିହ୍ନିଲାଣୁ, ତ ଦୁଇ ଜଣ ଦୁଇ ଜଣ ପର୍ସନାଲିଟି ଭିତରେ ମାନେ କିଛି ଜିନିଷ ଏମିତି ନ କହିକିନି ଅବଜରଭେସନ୍
ତ ପ୍ରଥମେ ମୁଁ କହୁଛି, ଏ ଯେଉଁ ଭିଡ଼ିଓଟି ହେଉଛି, ଆମ 6 ମାସ ମ୍ୟାରେଜ୍ ହେଇଗଲାଣି। ତ 6 ମାସ ଭିତରେ ଆମେ ଦୁଇ ଜଣ ଦୁଇ ଜଣ କେମିତି ଜାଣିଛୁ, ଦୁଇ ଜଣଙ୍କୁ ଦୁଇ ଜଣ କେମିତି ଜାଣିଛୁ, ସେଇ ବିଷୟରେ ଏ ଭିଡ଼ିଓଟି। ଆଉ ଭିଡ଼ିଓଟିକି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ସୋ ଭିଡ଼ିଓ କନସେପ୍ଟ ଯେମିତିକି ସେ କହିଲେ କି ଅଲମୋଷ୍ଟ 6 ମନ୍ଥ କମ୍ପ୍ଲିଟ୍ ହେଇଯିବ, ଆଉ 6 ମନ୍ଥ ଭିତରେ ଆମ ଦୁଇ ଜଣ ଜଣଙ୍କ ପର୍ସନାଲିଟି କେଉଁ ଟାଇପ୍ର, କିଏ କେଉଁ ଟାଇପ୍ର ଆଉ
ଏକ୍ଜାମ୍ କ୍ୱେଶ୍ଚିନ୍ ଏ ଟାଇପ୍ର କରିছে କି?
ନାଇଁ।
ଆକ୍ଚୁଆଲି କ୍ୱେଶ୍ଚିନ୍ ପ୍ରିପେୟାର ତ ମ୍ୟାଡ଼ାମ୍ କରିଛନ୍ତି, କାହିଁକିନା ମୁଁ ପ୍ରିପେୟାର କରିନଥିଲି। ବାସ୍ ମୁଁ ଏବେ କ୍ୱେଶ୍ଚିନ୍ ଦେଖୁଛି ତ
ଏଇଟା ଗୋଟେ ଗେମ୍ ଟାଇପ୍ର ହେବ, ଯେମିତିକି ଆମେ ଗେମ୍ ପ୍ଲେ କରିବା ଆଉ ଦେଖିବା କିଏ କେଉଁ ଟାଇପ୍ର। ଏଣ୍ଡ ଅଫ୍ the video ଜଣାପଡ଼ିଯିବ କି କାହାର ପର୍ସନାଲିଟି କେଉଁ ଟାଇପ୍ର। ଆପଣମାନେ ବି ସବୁ ଆମ ସିକ୍ରେଟ୍ ବି ଜାଣିଯିବେ। ତ ଭିଡ଼ିଓ ଲମ୍ବା ନ ହେବା ପାଇଁକା ବାସ୍ ଅଳ୍ପ କିଛି କୋଶ୍ଚିନ୍ ପ୍ରିପେୟାର କରିଛି। ଆଣ୍ଡ ଟୁ ବି ଅନେଷ୍ଟଲି, ଆମେ କିଛି ପୂର୍ବରୁ ଡିସାଇଡ଼୍ କରିନୁ କି ମାନେ ଏମିତି କଥା ହେବା ଭିଡ଼ିଓରେ, ସେମିତି କଥା ହେବା, ସେସବୁ କିଛି ନାହିଁ। ମୁଁ ୟାଙ୍କୁ ସରପ୍ରାଇଜ୍ ଦେବା ପାଇଁ କୋଶ୍ଚିନ୍ ପ୍ରିପେୟାର କରି ରଖିଛି। ଏବେ ତାଙ୍କୁ ଦେଲି କି ତମେ ପଢ଼, ତମେ ମିଛ କହିବନି, ସବସ୍କ୍ରାଇବର ମାନେ ରାଗିଯିବେ ନହେଲେ।
ନାଇଁ, ଯାହା କହିବି ସତ କହିବି।
ହଁ, ଏଠି ଓପନ୍ ଟକ୍ है ନା? Open talk.
Open talk.
No. So first question, who loves more spicy? କିଏ ଅଧିକ ସ୍ପାଇସି ଖାଇବାକୁ ପସନ୍ଦ କରେ? Obviously me.
ଏ କ୍ୱେଶ୍ଚିନ୍ଟା ଯାଉଛି ମ୍ୟାଡ଼ାମଙ୍କ ଉପରେ, କାହିଁକିନା ମ୍ୟାଡ଼ାମ ବହୁତ ସ୍ପାଇସି ଖାଆନ୍ତି ଆଉ ମୁଁ ଟୋଟାଲ ଜିରୋ ସ୍ପାଇସି।
ବହୁତ ସ୍ପାଇସ୍ କହିବିନି, ମାନେ ମୁଁ ଖାଏ ସ୍ପାଇସ୍।
ନାଇଁ, ତମେ
More than you, more than you ମାନେ।
I think more than me ନୁହଁ, more than all over Odisha ସାୟଦ। ମୋତେ ତ ଏଇଆ ଲାଗୁଛି।
Not like that.
Manage କରିବା ବହୁତ ଡିଫିକଲ୍ଟ ହେଇଯାଉଛି ମୋତେ, କାହିଁକିନା ମ୍ୟାଡ଼ାମ୍ ହେଉଛନ୍ତି ପୁରା ଇଷ୍ଟ ହେଲା ବେଳକୁ ମୁଁ ୱେଷ୍ଟ। କାରଣ ସିଏ ଲଙ୍କା ଖାଇବାରେ ପୁରା ମାହିର, ମୁଁ ପୁରା ଜିରୋ। ମୁଁ କିନ୍ତୁ ଅଧିକ ସୁଇଟ୍ ଖାଏ।
ହଁ, ଇଏ ସୁଇଟ୍ ଖାଆନ୍ତି। ହଉ, ଠିକ୍ ଅଛି। So next, move to next question. Who is more foodie? କିଏ ବହୁତ ଫୁଡ଼ି, କିଏ ବେଶୀ ଖାଇବା ପସନ୍ଦ କରେ? Obviously answer.
ମୁଁ ଅଧିକ ଖାଏ।
You are the answer. ଇଏ ବହୁତ ମାନେ ଫୁଡ଼ି, ୟାଙ୍କୁ ପ୍ରତି ଘଣ୍ଟେ 2 ଘଣ୍ଟାରେ ଭୋକ କରିବ। ଏଇଟା ମୁଁ ସତ କଥା କହୁଛି।
ଏଇଟା ମୁଁ ପୁରା ଏଗ୍ରି, କାହିଁକିନା ମୁଁ ଅଧିକ ଖାଏ।
ଆଉ ସବୁଟା ଯେଉଁ ଅନେଷ୍ଟଲି ଗୋଟେ କଥା ଆପଣମାନଙ୍କ ଆଗରେ ମୁଁ ଡିସକ୍ଲୋଜ୍ କରିବାକୁ ଚାହୁଁଛି, ରିଭିଲ୍ କରିବାକୁ ଯାଉଛି, ଇଏ ଗୋଟେ ପିଲା ଯେତେ ବି ମୁଁ ଭଲ ମନ୍ଦ ରୋଷେଇ କରି ଖାଇବାକୁ ଦେଲେ ତଥାପି କହିବେ, ତମେ ତ କାହିଁ କିଛି କରୁନ, ମୋତେ ଭଲ ଖାଇବାକୁ ଦଉନ। ସତ କି ମିଛ?
ନାଇଁ, ଏଇଟା ସତ କଥା। ଆକ୍ଚୁଆଲି ଏମିତି କହିଲେ ସ୍ତ୍ରୀମାନେ ଯିଏ ସେ ଆଉ ଟିକେ ଭଲ କି ରୋଷେଇ କରିବେ ଆଉ ଭଲ କି ଖାଇବା ଦେବେ। ତ ସେଥିପାଇଁ ମୁଁ ତାଙ୍କୁ ଟିକେ ଉତ୍ସାହିତ କରେ।
ଉତ୍ସାହିତ। ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। Who is more aggressive? କିଏ ବହୁତ ରାଗି?
ଦେଖ, ଇଏ କ୍ୱେଶ୍ଚିନ୍ରେ ଆଙ୍କ କତିକି ଟିକେ ଯାଉଛି, ମୋ କତିକି ବି ଟିକେ ଆସୁଛି। ବେଳେବେଳେ ମୁଁ ଅଧିକ ରାଗିଯାଏ, ସଡ଼ନଲି ରାଗିଯାଏ, କିନ୍ତୁ ତାପରେ ପୁଣି ଶାନ୍ତ ହେଇଯାଏ କିଛି ସମୟ ଭିତରେ ଆଉ ସବୁ କିଛି ଭୁଲିଯାଏ, ଟଲରେଟ୍ କରିଯାଏ ତୁରନ୍ତ। ମାନେ ସଡ଼ନ୍ ରାଗିବି, ସଡ଼ନ୍ ଥଣ୍ଡା ହେଇଯିବି।
ହଁ, ବଟ୍ ଇନ୍ my cases ଇଏ ବହୁତ ରେୟାର ରାଗିବେ। ମାନେ କଥା ବହୁତ ମାନେ କହନ୍ତିନି ହଦ୍ ଲେବୁଲ୍ ପର୍ଯ୍ୟନ୍ତ ଗଲେ ୟାଙ୍କୁ ରାଗ ଆସେ। କିନ୍ତୁ ମୋତେ ସବୁ ସିଲି ଥିଙ୍ଗସରେ ରାଗ ଆସେ। ମୁଁ ଟିକେ ଟିକେ କଥାରେ ଚିଡ଼ଚିଡ଼ି କରେ, ଟିକେ ଟିକେ କଥାରେ ରାଗେ।
ଆଉ ଗୋଟେ କଥା, ଯଦି ମ୍ୟାଡ଼ାମ୍ ଆମର ରାଗିବେ ବାବା, ସାଙ୍ଗେ ସାଙ୍ଗେ ଶାନ୍ତ ହେବେନି। ମିନିମମ୍ 4-5 ଘଣ୍ଟା ଲାଗିବ ସେ ରିଲାକ୍ସ ହେବା ପାଇଁ, 4-5 ଘଣ୍ଟା ଲାଗିବ।
4-5 ଦିନ, more than 4-5 hours sometime I take, like 2-3 ଦିନ ବି ହେଇଯିବ, ମୁଣ୍ଡରେ ସେଇ ରାଗଟା ପଶିକି ଥିବ।
ହଁ, ମାନେ ମୁଁ ବୁଝିପାରୁନି କ'ଣ ପାଇଁ ରାଗଟା ହେଲା। ଯଦି ହେଇଗଲା ହେଇଗଲା, ତାପରେ ସାଙ୍ଗେ ସାଙ୍ଗେ ଛାଡ଼ିଦେବା, ବାସ୍, କମ୍ପ୍ଲିଟ୍।
ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। So next question, who is more talkative? କିଏ ବହୁତ ଚବର ଚବର କରେ?
ଇଏ କ୍ୱେଶ୍ଚିନ୍ଟା ମ୍ୟାଡ଼ାମଙ୍କ ଉପରେ ଯିବ, କାହିଁକିନା ମ୍ୟାଡ଼ାମ ବହୁତ ମାନେ ରାଉ ରାଉ ହୁଅନ୍ତି।
ୟେସ୍, ହଁ, ମୁଁ ଯେତେବେଳେ ପଚର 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 କରୁଥିବି, ସିଏ ମୋ କଥା ଶୁଣୁଥିବେ, ହୁଁ ହଁ ହୁଁ ହଁ, ଆଉ ମୁଁ ଆହୁରି ରାଗିଯିବି ସେ ଟାଇମ୍ରେ।
ନାଇଁ, ମୁଁ ଶୁଣେ ଶୁଣେ, କିନ୍ତୁ ଜଷ୍ଟ ମୁଁ ଭାବେ ଏଇଟା କିଛି ଇମ୍ପୋର୍ଟାଣ୍ଟ କଥା ନୁହଁ, ତ ସେଥିପାଇଁ ତାକୁ।
ଇମ୍ପୋର୍ଟାଣ୍ଟ ନୁହଁ। ଦେଖନ୍ତୁ ସାଙ୍ଗମାନେ, ଆଜି ସତ କଥା ମୁହଁରୁ ବାହାରିଛି, ମାନେ ମୁଁ ଇମ୍ପୋର୍ଟାଣ୍ଟ ନୁହଁ ତାଙ୍କ ପାଇଁ।
ନାଇଁ, ତମେ ଇମ୍ପୋର୍ଟାଣ୍ଟ।
ବହୁତ କଥା ହୁଏ ଯେତେବେଳେ ମୋ ମନ ବହୁତ ଖୁସି ଥାଏ, ଆଉ ମୋ ମନ ଯଦି କୋଉଠି ଦୁଃଖ ଥାଏ, ତାହେଲେ ମୁଁ ଟୋଟାଲି କାହା ସହିତ କଥା ହୁଏନି। ଏଇଟା ବି ଅଛି ଗୋଟେ।
ଇଭେନ୍ ମୋ ସହିତ ବି କଥା ହେବେନି, ମୁଁ ଆସି ଉପରେ ପଡ଼ି କଥା ହେବି, ହେଇବା କଥା ହଉଛି।
ଏଇଟା ମୋ ସାଇଡ୍ ଇଫେକ୍ଟ। चलो, ନେକ୍ସଟ କ୍ୱେଶ୍ଚନ ମୁଭ୍ करते। Who says sorry first? କିଏ ପ୍ରଥମେ ସରି କହେ ଝଗଡ଼ା ହେଲା ପରେ?
ମୁଁ କୁହେ ସବୁବେଳେ। କାହିଁକି କୁହେ? କାରଣ ଯଦି ସରି
अरे मेरा पति महान है।
ନା, ମୁଁ ସରି ଏଇଥିପାଇଁ କୁହେ କି ଯଦି ସରି କହିଲେ କିଛି ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯାଉଛି, ତ ସରି କହିବାଟା ନିହାତି ଭଲ କଥା।
ସୋ ନେକ୍ସଟ ଯିବା। Who is more lazy? Yes, I am.
ମାନେ ତମକୁ ଓସ୍କାର ଆୱାର୍ଡ଼ ମିଳିବ ଆକ୍ଚୁଆଲି ଲେଜି ଇଏରେ, ଆଙ୍କୁ ଓସ୍କାର ଆୱାର୍ଡ଼ ମିଳିବ। ମୁଁ କହିବି। Second question, who spend much time on mobile?
You.
ମୁଁ ଅଧିକ ମୋବାଇଲ ୟୁଜ୍ କରେ। ମୁଁ ବହୁତ ନ୍ୟୁଜ୍ ଦେଖେ, ଭିଡ଼ିଓସ୍ ଦେଖେ, ବହୁତ କିଛି ମାନେ ୟୁଟ୍ୟୁବରେ ବହୁତ ସ୍ପେଣ୍ଡ କରେ ଆଉ ଭଲ ଲାଗେ ମୋତେ ମୋବାଇଲ ଟିକେ ୟୁଜ୍ କରିବା ପାଇଁ।
So, who is more caring? Yes, he is very caring. ମାନେ more than me. ମୁଁ ବି କେୟାର କରେ, but in the bad situation I have seen କି ସିଏ ବହୁତ କେୟାରିଂ ମୋ।
ଆଉ ମ୍ୟାଡ଼ାମ୍ ଗୋଟେ ସତ କଥା ଆପଣଙ୍କ ଆଗରେ କହିଲେ, ମୋତେ କେବେ କହିନଥିଲେ।
ତ who always fights first? ନାଇଁ, ମି। ଇଏ ଭୁଲରେ ମୁଁ ଆଙ୍ଗୁଠି ସେପଟକୁ ଦେଖେଇଦେଲି। ମୁଁ ଫର୍ଷ୍ଟ ଫାଇଟ୍ କରେ। And who cooks good? କିଏ ଭଲ ଖାଇବା ରୋଷେଇ କରେ?
ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ଆପଣମାନେ ବି ଦେଖିଥିବେ ଭିଡ଼ିଓ, ଚିକେନଟା ମସ୍ତ ମସ୍ତ। ଆଉ କିନ୍ତୁ ମ୍ୟାଡ଼ାମ୍ ହେଉଛନ୍ତି ବହୁତ ମୁଡ଼ି। ଯଦି ମୁଡ଼୍ ହେଇଥିବ ତାହେଲେ ରୋଷେଇ କରିବେ, ଯଦି ମୁଡ଼୍ ନ ହେଇଥିବ ଭାଇ କିଛି ବି କର, ଖିଚଡ଼ି ଖିଚଡ଼ି ହୁଏ।
ଖିଚଡ଼ି ଜିନ୍ଦାବାଦ।
ଆମର ଖିଚଡ଼ି ହୁଏ, କିନ୍ତୁ ଖିଚଡ଼ିଟା ବି ବିରିୟାନୀ ଭଳିଆ ମୋତେ ଲାଗେ। ଆଉ ମୁଁ ଲାଷ୍ଟ ଟାଇମ୍ ବି ଟିଫିନ୍ ନେଇକି ଯାଇଥିଲି, ଅଫିସ୍ ଯାଇ ନେଇକି ଆସିଥିଲି, ତ ଆମ ପିଲାମାନେ ବି କହିଲେ, "ଆରେ କ'ଣ ଭେଜ୍ ବିରିୟାନୀ ନେଇ ଆସିଛୁ କି?" ଆରେ ମୁଁ କହିଲି, "ଆରେ ଏଇଟା ହେଉଛି ଖେଚେଡ଼ି ନା, ଏଇଟା ଖେଚେଡ଼ି।" ଓହୋ, କିନ୍ତୁ ଖେଚେଡ଼ି ବି ବିରିୟାନୀ ଭଳିଆ ଲାଗେ, ଭଲ ଲାଗେ।
ନାଇଁ, ଖେଚଡ଼ିରେ ମୁଁ ଟିକେ ବିରିୟାନୀ ଫ୍ଲେଭର, ଯେମିତି ଖଡ଼େ ମସଲା ଆଉ ବିରିୟାନୀ ମସଲା ସବୁ ପକେଇକି, ଭେଜିଟେବଲ୍ସ ପକେଇକି ଏମିତି ଟାଇପ୍ର ବନାଇକି, ସେଇଟା ଖିଚଡ଼ି ଟାଇପ୍ର କମ୍, ବିରିୟାନୀ ଟାଇପ୍ର ବେଶୀ ସ୍ମେଲ୍ ଆସେ। Next, move to next question. So question is, who is more calm? କିଏ ବହୁତ ଶାନ୍ତ? ଅବଭିୟସଲି ବହୁତ କାମ୍। ମୁଁ ମାନେ ମୋର ଅପୋଜିଟ୍ କ୍ୟାରେକ୍ଟର ସିଏ। Next question, who is more punctual? O.
ପଞ୍ଚୁଆଲ କହିଲେ ତ ମୋତେ ହିଁ ଯିବ, କାହିଁକିନା ମୁଁ ହଁ, କାରଣ
ମାଇ ହଜବେଣ୍ଡ। ମିଛ କହୁନି, ମୁଁ ସବୁବେଳେ ଅଫିସ୍ ପାଇଁ ଲେଟ୍ ହେଇଯାଏ। ଇଏ ସବୁବେଳେ ପାଇଁ ଅଫିସ୍ ପାଇଁ ଟାଇମ୍ରେ ଟାଇମ୍ରେ ଉଠିବେ। ସୋ ଯେତିକି କୋଶ୍ଚିନ୍ ଆମେ ପ୍ରିପେୟାର କରିଥିଲୁ, ଫିଲହାଲ ସେଇ କୋଶ୍ଚିନ୍ କଲାବେଳକୁ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି, ଆପଣମାନେ ଦେଖିବେ। ଆଉ ଭିଡ଼ିଓକୁ ଆମେ ଲମ୍ବେଇବାକୁ ଚାହୁଁନୁ। ନେକ୍ସଟ ଭିଡ଼ିଓରେ ଆମେ କିଛି ନୂଆ ମାନେ କନସେପ୍ଟ ନେଇକି ଆସିବୁ, ଗୋଟେ କିଛି ଇଣ୍ଟରେଷ୍ଟିଂ। ଆଉ ଏତିକିରେ ଆମେ ଏଣ୍ଡ କରିଦେଉଛୁ। ଆଉ ବାକି ରହିଲା, ଆମେ 6 ମାସ ଭିତରେ ଯେତିକି ବି ଜଣ ଦୁଇ ଜଣଙ୍କୁ ଆମେ ଜାଣିଛୁ, ସୋ ଆମେ ଏଇଟା ଅନେଷ୍ଟଲି ସବୁ ଜଣେଇଲୁ କି ତାଙ୍କ ପର୍ସନାଲିଟି ମୋ ଠାରୁ ଟିକେ ଡିଫରେଣ୍ଟ ଆଉ ମୋ ପର୍ସନାଲିଟି ତାଙ୍କଠାରୁ different, and that is called marriage. And marriage is not about just wearing a mangalsutra and like having a big fat marriage, but ହଁ, ମୋ ମତରେ being happy and peaceful is the real meaning of marriage. So ଦୁଇ ଜଣଙ୍କର ମ୍ୟାରେଜ୍ ପରଠାରୁ ଯେଉଁଟାକି ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଜିନିଷଟା ଯେଉଁଟା ଟିକ୍ କରୁଛି, ସେଇଟା ହେଉଛି କେବଳ ହେଉଛି ଆଡ଼ଜଷ୍ଟମେଣ୍ଟ। ଆଉ ଏଇ ଦୁଇଟା ପର୍ସନାଲିଟିକୁ ନେଇକିନି ଗୋଟେ ପର୍ସନାଲିଟି କରିକି ରହିବାଟା, that is very difficult. Suggestions ଦେବାକୁ ଚାହିଁବୁ କି ଯେଉଁ ୟଙ୍ଗ କପଲ୍ସ ମାନେ ମ୍ୟାରେଜ୍ କରୁଛନ୍ତି, ଏଇ ସମସ୍ତଙ୍କର ଗୋଟେ, କାହିଁକିନା ଆମେ ଦୁଇଟା ମଣିଷ ଦୁଇ ଜଣ ଦୁଇ ଜଣଙ୍କୁ ସାଙ୍ଗରେ ରହିବା ପାଇଁକା ସାତ ଜନ୍ମ କହନ୍ତିନି, ମାନେ ସାଥୀ ହେଉଛୁ, ତ ବହୁତ ଅବଷ୍ଟାକଲ୍।
ଯେଉଁମାନେ ନୂଆ ମ୍ୟାରେଜ୍ କରୁଛନ୍ତି, ତାଙ୍କୁ ମୁଁ ଏଇ ସଜେସନ୍ ଦେବି କି ପ୍ରଥମେ ଯଦି ଟିକେ ଝଗଡ଼ା ହେଉଛି, କିଛି ନାହିଁ, ତ ସେ ଟିକେ ଟିକେ ହେବ, ତାପରେ ଅଟୋମେଟିକ୍ 6 ମାସ 7 ମାସ ଏମିତି ବିତି ଚାଲିବ, ତ ତାପରେ ଆଡ଼ଜଷ୍ଟମେଣ୍ଟ ହେଇଯିବ, ତ କିଛି ଆଉ ଅସୁବିଧା ହେବନି। ସୋ ତ ସେମିତି ମାନେ ନୂଆକିରି ଇଏ ହେଇକି ରାଗିକି କିଛି ଗୋଟେ ଭୁଲ ଡିସିସନ୍ ନେଲେ ସେଇଟା ଠିକ୍ ନୁହଁ।
ମାନେ ପେସେନ୍ସ ହେଉଛି ସବୁଠୁ ବଡ଼ ଜିନିଷ ଯେଉଁଟା ସମସ୍ତଙ୍କ ଭିତରେ ରହିବାର ଅଛି। ଦି ପାର୍ଟନର ଯଦି ସେମ୍ ପଡ଼ିଯିବେ, ଦୁଇ ଜଣଙ୍କର ପେସେନ୍ସ ନଥିବ, ତାହେଲେ କେବେ ବି ସେ ରିଲେସନସିପ୍ ଲଙ୍ଗ୍ ଟର୍ମ ପାଇଁକା ସେଟା ଲାଷ୍ଟିଂ କରିପାରିବନି। ତ I am really grateful କି ମୋ ପାଖରେ ପେସେନ୍ସ ନଥିଲା। ଯେବେ ଆମର ଯେତେବେଳେ ନ୍ୟୁ ମ୍ୟାରେଜ୍ ପରେ ଯେତେବେଳେ ଆମ ଦୁଇ ଜଣ ଅବଷ୍ଟାକଲ୍ସ ଆସିଲା, ଅବଷ୍ଟାକଲ୍ସ ମିନ୍ସ ଆମେ ଦୁଇ ଜଣ ଜଣଙ୍କୁ ଆଡ଼ଜଷ୍ଟ କରିବା, ଦୁଇଟା ପର୍ସନାଲିଟି ଏକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗିଗଲା। କିନ୍ତୁ ସବୁବେଳେ is there for me ଆଉ ସବୁବେଳେ ଏକ୍ସେପ୍ଟ କରିଦିଅନ୍ତି ସବୁ ଜିନିଷକୁ। ସେ ମାନେ କ'ଣ କହନ୍ତି, ମାନେ ଲାଇକ୍ ସେଟା କେମିତି ଇଜି ୱେରେ ଆମେ ସେଟାକୁ ଠିକ୍ କରିବା। ଯଦି things did not work well ନା, ତ ଏମିତି ନାହିଁ କି ତା ସହିତ ସେପାରେଟ୍ ହେଇଯିବା। ଏସବୁ ଜିନିଷ ଛାଡ଼ିକିନି ଆମେ କେମିତି ସେଇଟାକୁ ଆଗକୁ ଭଲ କରିପାରିବା, ସେ ଜିନିଷରେ ଚିନ୍ତା କଲେ ଆମେ ଦୁଇ ଜଣ ଦିନେ ସମୟ ଆସିବ, then we'll start thinking like together, ଦୁଇ ଜଣ ଗୋଟେ ଟାଇପ୍ର ଥିଙ୍କ କରିବା ଷ୍ଟାର୍ଟ କରିବା। ତ ଯେଉଁଟାକି ଏବେ ଆମ ଭିତରେ ସେ ଜିନିଷ ଚେଞ୍ଜେସ୍ ପଳେଇ ଆସିଛି। ଆମେ ଦୁଇ ଜଣ ଗୋଟିଏ ଟାଇପ୍ର ଚିନ୍ତା କରୁଛୁ, ଆମ ଡ୍ରିମ୍ ବି ଗୋଟେ ଟାଇପ୍ର ହେଇଯାଇଛି, ଆମ ଥିଙ୍କିଙ୍ଗ ବି ଗୋଟେ ଟାଇପ୍ର ହେଇଯାଇଛି, ଆମ ବଞ୍ଚିବା ଷ୍ଟାଇଲ୍, ରହିବା ଷ୍ଟାଇଲ୍, ସବୁକିଛି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ମାନେ ହଁ, ମୋ ପାର୍ଟନର ପସନ୍ଦ ତ ମୋତେ କିଛି ନା କିଛି ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ସିଏ ବି ଚିନ୍ତା କରୁଛନ୍ତି, ମୋ ଏଇଟା ମୋ ପାର୍ଟନରକୁ ପସନ୍ଦ ତ ମୋତେ ବି କାହିଁ ନା କାହିଁ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ଆମେ ଏଇ ଟାଇପ୍ର ଦୁଇ ଜଣ କରିକି ତ ଆମେ ଏବେ ବହୁତ ହାପିଲି ରହୁଛୁ। ତ ସେଇ ଜିନିଷଟା ଆମ ଦୁଇ ଜଣ ତରଫରୁ ବାସ୍ ଗୋଟିଏ ହିଁ ମାନେ ଏଇ ଭିଡ଼ିଓ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ, ଯେଉଁମାନେ ମ୍ୟାରେଡ଼ କପଲ୍ ଆମମାନଙ୍କୁ ଦେଖୁଥିବେ, ତ ମ୍ୟାରେଜ୍ ମାନେ ଗୋଟେ ଜିନିଷ, ଗୋଟେ ବଣ୍ଡିଙ୍ଗ, ଯେଉଁଟା ବହୁତ ସୁଇଟ୍ ରିଲେସନସିପ୍, ତେବେ କଣ୍ଟେଣ୍ଟ ହେଇଯିବା ଦରକାର ଲାଇଫ୍ରେ। ମାନେ ଇଏ ତା ଲାଇଫ୍ରେ କଣ୍ଟେଣ୍ଟ, ସିଏ ତା ଲାଇଫ୍ରେ କଣ୍ଟେଣ୍ଟ ବନିଯିବା ଦରକାର, ତେବେ ଯାଇକି ରିଲେସନସିପ୍ ବହୁତ ଭଲସେ କାମ କରିବ। ଯେଉଁଟାକି ଏଇଟା ଆମ ଏକ୍ସପିରିଏନ୍ସରୁ ଆମେ ସେୟାର କରୁଛୁ ଦୁଇ ଜଣ। ଆଉ ବାକି ରହିଲା ଏତିକି ତ ଆମେ ଜଣେଇଦେଲୁ ଆମ ଦୁଇ ଜଣଙ୍କ ପର୍ସନାଲ୍, ଦୁଇ ଜଣ କ'ଣ ଜାଣିଛୁ। ଆଉ ଟିକେ ହଁ, ଇଏ ଟୋଟାଲ୍ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ, ମୁଁ ପୁରା ଟୋଟାଲି ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଆମେ ଦୁଇ ଜଣ ବିଲଙ୍ଗ କରୁଛୁ। ହଁ, ଦୁଇ ଜଣ ଆମେ ପୁରା ଡିଫରେଣ୍ଟ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛୁ। ଏତିକି କହିବି, ଆଉ କିଛି କହିବାକୁ ଚାହୁଁନି ଭିଡ଼ିଓରେ। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ନହେଲେ। Anything you want to say?
ନା, ବାସ୍, ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି ତ।
ଭିଡ଼ିଓରେ ଦେଖା ହେବ ଆଉ ଗୋଟେ ନୂଆ କନସେପ୍ଟରେ।
କନସେପ୍ଟ ନୂଆ।
ଆଣ୍ଡ ୟେସ୍, ଦୟାକରି request, humble request to everyone କି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସତରେ ଆପଣଙ୍କ ହାର୍ଟକୁ ଛୁଇଁଥିବ କି ଆମେ ଏତେ ମାନେ କାହିଁକିନା ଆମେ ଦୁଇ ଜଣ ବହୁତ ଲୟାଲ ଆଣ୍ଡ ଅନେଷ୍ଟ କି ସାଥିରେ ଏ ଭିଡ଼ିଓଟା ବନେଇଥିଲୁ, ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ। We always love to get feedbacks from you. ତ ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ, ମାନେ କମେଣ୍ଟସ୍ ବି କରନ୍ତୁ, ଆଣ୍ଡ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ ବି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। That's it. ରହିଲୁ।
ବାଏ।
ରହିଲୁ, ଜୟ ଜଗନ୍ନାଥ, bye, see you next video.